ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ ଧରାବତରଣ କରିଛନ୍ତି ମା ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଆଜି ମହାମାୟାଙ୍କ ମହାଷ୍ଟମୀ। ପୂଜା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ଦିନ। ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଅଷ୍ଟମୀକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଇଥାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ପୂଜା କରାଯାଇଥାଏ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିନା ଭକ୍ତରେ ଚଳିତ ବର୍ଷ ପୂଜାର ଆୟୋଜନ କରାଯାଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଏବଂ ଆୟୋଜକଙ୍କୁ ନେଇ ପାଳନ କରାଯାଉଛି ପୂଜା। କଟକର ବିଭିନ୍ନ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି। କେଉଁଠି ଜରି ମେଢ଼ ତ କେଉଁଠି ମାଙ୍କଠାରେ ଲାଗି ହୋଇଛି ସୁନା ରୂପା ଅଳଙ୍କାର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିରାଡମ୍ବର ଭାବରେ ପୂଜା କରାଯାଉଛି। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ପୁରୀ ସବୁଠି କରୋନା କଟକଣା ଭିତରେ ଚାଲିଛି ମାଙ୍କର ଆରାଧନା। କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କୋଭିଡ କଟକଣା ଚଳିତ ବର୍ଷ ବିଗାଡ଼ି ଦେଇଛି ଛତର ଯାତ୍ରାର ମାହୋଲ। ସାରା ସହରରେ 144 ଧାରା ଲାଗୁ କରାଯାଇ ସମ୍ପୂର୍ଣ୍ଣ ଭବାନୀପାଟଣା ସହରକୁ ସିଲ୍ କରିଦିଆଯାଇଛି। ମାଙ୍କର ପୂଜା ପାର୍ବଣ ବର୍ଷ ସାରା ଚାଲିଥିଲେ ବି ଏହି ଛତର ଯାତ୍ରା ଦିନ ହିଁ ତାଙ୍କର ବିଜୟ ପ୍ରତିମା ଛତରର ଦର୍ଶନ ମିଳିଥାଏ, ଯାହା ବର୍ଷରେ କେବଳ ଥରେ ଅନୁଷ୍ଠିତ ହୁଏ। ସେପଟେ ବାଦ ବିବାଦ ମଧ୍ୟରେ ଥିବା ବଳି ପ୍ରଥାକୁ ମଧ୍ୟ ଅଟକାଇ ପାରିନାହିଁ କଟକଣା। ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରୁଛନ୍ତି। ଫଳରେ ରକ୍ତରଞ୍ଜିତ ହୋଇଉଠିଛି ରାଜରାସ୍ତା। କଟକଣା ଯୋଗୁଁ ଛତରକୁ କେବଳ 20 ଜଣ ସେବାୟତ, ପାରମ୍ପରିକ ଜେନା ବାଦ୍ୟକାର ମାଙ୍କ ଯାତ୍ରାରେ ସାମିଲ ହୋଇଥିବା ବେଳେ ଜେନାଖାଲଠାରେ ବିଧିପୂର୍ବକ ପୂଜାନୀତି ପରେ ଭୋରୁ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳ ଛତର ସମ୍ମୁଖରେ ଘୁମୁରାର ଘୁମଘୁମ ନାଦରେ ମାଙ୍କୁ ପାଛୋଟି ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏଇ କୋଭିଡ କଟକଣା ଚଳିତ ବର୍ଷ ବିଗାଡ଼ି ଦେଇଛି ଛତର ଯାତ୍ରାର ମାହୋଲକୁ। ଯଦି ଦେଖିବା କି ସାରା ସହରରେ ଯଦିଓ 144 ଧାରା ଜାରି କରାଯାଇଛି, କିନ୍ତୁ ମାଙ୍କର ଯଦି ଦେଖିବା କି ତାଙ୍କର ଟିକେ ଦେଖିବାକୁ, ମାଙ୍କୁ ଦେଖିବାକୁ ଆଜି ଭକ୍ତଙ୍କର ତ ସମାଗମ ହୋଇଛି, କିନ୍ତୁ ରାଜରାସ୍ତା ଯେଭଳି ଭାବରେ ରକ୍ତରଞ୍ଜିତ ହୋଇପଡ଼ିଛି ଏବଂ ବଳି ପ୍ରଥା ପୁଣି ଦେଖିବାକୁ ମିଳିଛି, କ'ଣ ଅଧିକ ସୂଚନା ରହିଛି ଅଂଶୁମାନ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା କି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ, ଆଉ ମା ମାଣିକେଶ୍ୱରୀଙ୍କର ଉପରେ ଜିଲ୍ଲାବାସୀଙ୍କର ଆସ୍ଥା ରହିଛି ଆଉ ବିଶ୍ୱାସ ରହିଛି। ତ ଏବେ ମୁଁ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛି ଛତର ଯାତ୍ରା। ଏଇଟା ହେଉଛି ଛତର ଯାତ୍ରାର ସିଧା ପ୍ରସାରଣ, ଆପଣମାନେ ଦେଖିପାରୁଥିବେ କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କି ମାଙ୍କର ଛତର ବର୍ତ୍ତମାନ ଜେନାଖାଲରୁ ବାହାରି ସାରିଛି ମନ୍ଦିର ଅଭିମୁଖେ। ପାଖାପାଖି 7ଟାରେ ଭବାନୀପାଟଣାର ଯୋଉ ରହିଛି ଜେନାଖାଲ, ସେଠୁ 7ଟାରେ ବାହାରିଛି ଆଉ ପାଖାପାଖି 2 ଘଣ୍ଟା ସମୟ ଲାଗିଥାଏ। ଆଉ ବର୍ତ୍ତମାନ ମନ୍ଦିର ଅଭିମୁଖେ ମାଙ୍କର ଛତର ବାହାରି ସାରିଛି। ଆଉ ଯଦି ଆମେ କହିବା ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ ଏ ଛତର ଯାତ୍ରା ପହଞ୍ଚି ସାରିଛି। ଯଦି ମୋଟାମୋଟି କହିବାକୁ ଗଲେ କି ଯୋଉ ବଳିକୁ ବିରୋଧ କରାଯାଉଥିଲା, ବଳି ପ୍ରଥା ପାଇଁ ଯୋଉଟା ବିଭିନ୍ନ ସମୟରେ ସଚେତନ କରାଯାଉଥିଲା, କିନ୍ତୁ ଆଜି ଯେହେତୁ କଟକଣା ମଧ୍ୟରେ ପାଳନ ହେଉଛି ଛତର ଯାତ୍ରା, ଆଉ ଛତର ଯାତ୍ରାର ଯୋଉ ପାଇଁ 144 ଧାରା ଜାରି କରାଯାଇଛି, କିନ୍ତୁ 144 ଧାରା ଜାରି ସତ୍ତ୍ୱେ ଯୋଉ ରହିଛି ମାନେ କଟକଣା ଯୋଉ ରହିଛି ଏରିଆ, ସେ ଏରିଆ ବାହାରେ ଲୋକ ପଶୁ ବଳି ଦେଇଛନ୍ତି। ଆଉ ଯଦି କହିବା କି ଏକ ପ୍ରକାର ଭବାନୀପାଟଣା ସହର ଚାରିଆଡ଼େ ଆଜି ରକ୍ତ ରଞ୍ଜିତ ହେଇଯାଇଛି। ପୁଣି ଆଉ ଥରେ ମୁଁ ଦେଖିବାକୁ ଚାହୁଁଛି ଆମ ଦର୍ଶକମାନଙ୍କୁ, ତ ସିଧାସଳଖ ଏଇଟା ହେଉଛି ଚିତ୍ର। ତ ଆଉ କିଛି ଏଠି କିଛି ପ୍ରତିକ୍ରିୟା ନେବା, ଏଠି କିଛି ଅଛନ୍ତି ଆଜ୍ଞା। ଆଜ୍ଞା, କଣ କହିବେ ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ?
ନେଇ?
ମା ମାଣିକେଶ୍ୱରୀ ଛତର ଯାତ୍ରା ପାଇଁ ବହୁତ ଜଣ ମାନେ ଦେଖୁଛନ୍ତି ଦର୍ଶକ, ଯେଉଁମାନେ କି ଆସିପାରୁନାହାନ୍ତି, ବାକି ଇଚ୍ଛା ଅଛି, ବହୁତ ମାନେ କଷ୍ଟରେ ଆସିଛନ୍ତି ଦେଖିବା ପାଇଁ।
ତ ସ୍ୱାଗତ ଶୁଣୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲେ। ତେବେ ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଖାଲି ପୋଲିସ ଛାଉଣି ଏଠି ରହିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ଆମେ। ଏଠି ଆମ ସାଙ୍ଗରେ ରହିଛନ୍ତି କି ଯୋଉମାନେ ଛତର ଯାତ୍ରାରେ ମୁଖ୍ୟ ଭୂମିକା ଯୋଉମାନେ ଗ୍ରହଣ କରିଥାନ୍ତି, ପୋଲିସ ଆମ ସାଙ୍ଗରେ ଏଡିସନାଲ ଏସପି ରହିଛନ୍ତି କଳାହାଣ୍ଡି। ତ କଣ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇ କଣ ରହିଛି ଏଡିସନାଲ ଏସପିଙ୍କ ପ୍ରତିକ୍ରିୟା? ସାର୍, କଣ କହିବେ ନା ଲ ଆଣ୍ଡ ଅର୍ଡର ସିଚୁଏସନ?
ବର୍ତ୍ତମାନ ଏଇ ଯୋଉ ଛତର ଯାତ୍ରା ବିଜୟ, ଇଏ ଛତର ବିଜୟ ଇଏ ଟିକେ କାଟି।
ତ ଶୁଣୁଥିଲେ ସ୍ୱାଗତିକା, କଥା ହଉଥିଲୁ, ଏଡିସନାଲ ଏସପି ଆମ ସାଙ୍ଗରେ ଥିଲେ। ତ ଯୋଉ situation, law and order situation ପାଇଁ ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଛତର ଯାତ୍ରା ପାଇଁ ଦେଖିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେଭଳି ଭାବରେ ଆମେ ଦେଖିପାରୁଛୁ ଚିତ୍ର, ଆମେ ସିଧା ପ୍ରସାରଣ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଛତର ଯାତ୍ରା କୋଭିଡ କଟକଣା ମଧ୍ୟରେ ଛତର ଯାତ୍ରା କରାଯାଉଛି, 144 ଧାରା ମଧ୍ୟ ଜାରି କରାଯାଇଛି। ଅଂଶୁମାନ, ଟିକେ ସ୍ଥାନୀୟ ଲୋକମାନଙ୍କ ଟିକେ ଆଉ ଟିକେ ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି? କାହିଁକି ନା ଯଦି ଦେଖିବା କି ମାଙ୍କର ଯେଉଁ ପୂଜା ପାର୍ବଣ ବର୍ଷ ସାରା ଚାଲିଥିଲେ ବି ଏଇ ଛତର ଯାତ୍ରା ଦିନ ହିଁ ତାଙ୍କର ଯେଉଁ ବିଜୟ ପ୍ରତିମା ଛତର ଦର୍ଶନ ମିଳିଥାଏ। ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ?
ତ ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଆମେ ଦେଖୁଛୁ ସିଧାସଳଖ, ଏଇଟା ହଉଛି ଛତର ଯାତ୍ରା ଦୃଶ୍ୟ। କିନ୍ତୁ ଛତର ଉପରେ ନିଶ୍ଚିତ ଭାବରେ ଯଦି ଆମେ କହିବା କି କଳାହାଣ୍ଡି ବାସୀଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି। ତେବେ କିଛି ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ କିଛି ଶ୍ରଦ୍ଧାଳୁ ରହିଛନ୍ତି। ଆଜ୍ଞା, ମା ମାଣିକେଶ୍ୱରୀ ଛତର ଯାତ୍ରା କେମିତି ଦେଖୁଛନ୍ତି, କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି କଳାହାଣ୍ଡି ପ୍ରତି। ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆମର ପ୍ରତିବର୍ଷ ବିଶ୍ୱାସ ଥାଏ। ପ୍ରତିବର୍ଷ ଆମେ ସକାଳୁ ଆସି ମାଙ୍କର ଦର୍ଶନ କରିବା ପାଇଁ ଉପଭୋଗ କରୁ।
ତ ଶୁଣୁଥିଲେ କେତେ ରହିଛି ବିଶ୍ୱାସ, ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ମାଣିକେଶ୍ୱରୀ। ତ ପୁଣି ଥରେ ମୁଁ ଆମ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେ ମାଙ୍କ ଛତର ଯୋଉ ମାଙ୍କର ମାଣିକେଶ୍ୱରୀ ମାଙ୍କର ଯୋଉ ଛତର ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ବସଷ୍ଟାଣ୍ଡ ନିକଟରେ ମାଙ୍କ ଛତର ପହଞ୍ଚି କେତେ କଡ଼ା ସୁରକ୍ଷା ଭିତରେ, କେତେ କଡ଼ନ ଆଉ କେତେ କଡ଼ା ସୁରକ୍ଷା ଭିତରେ ମାଙ୍କର ଛତର ବର୍ତ୍ତମାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇଟା ହେଉଛି ସିଧାସଳଖ ଚିତ୍ର। ଆମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖେଇବାକୁ ଚାହୁଁଛୁ ଛତର ଯାତ୍ରାର ଚିତ୍ର। ଆଉ ଯଦି କଥା କହିବା କି ବଳି କଥା, ଯୋଉ ଆପଣ ପ୍ରଶ୍ନ କରୁଥିଲେ କି ଯୋଉ ବଳି ପାଇଁ ଦୀର୍ଘ ଦିନ, ତେବେ ଆମେ ଆମ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି, କଳାହାଣ୍ଡି ଜିଲ୍ଲାପାଳ, ଆମେ ତାଙ୍କ ସାଙ୍ଗରେ କଥା ହେବା। ସାର୍, कैसा चल रहा है सर, थोड़ा बताइए आप लाइव सर।
ହିନ୍ଦୀ और ଓଡ଼ିଆ।
ଓଡ଼ିଆ।
ଆଜି ମାଙ୍କ ଛତର ଯାତ୍ରା, ସମସ୍ତେ ଖୁସି ଅଛନ୍ତି। ମୁଁ ଶୁଭେଚ୍ଛା ଜଣାଇବି ପୁରା ଜିଲ୍ଲାବାସୀଙ୍କୁ। ଆପଣ ଦେଖୁଛନ୍ତି କୋଭିଡ କଟକଣା ମଧ୍ୟରେ ଏ ଯାତ୍ରା ହେଇଛି। ଡିଭୋଟିଜ ବିନା ଯାତ୍ରା କରିବାର ନିଷ୍ପତ୍ତି ନେଇଥିଲେ ପ୍ରିପାରେଟରୀ ମିଟିଂ ବେଳେ, ସମସ୍ତେ ତାର ପାଳନ ମଧ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଜଣାଇବି ଜିଲ୍ଲାବାସୀଙ୍କୁ କି ସେମାନେ ଏ ଯୋଉ ନିଷ୍ପତ୍ତିକୁ ପୁରା ପାଳନ କରିଛନ୍ତି। ଆମର ପୁଲିସ ଫୋର୍ସ ଯୋଉ ଅଛି, ସେମାନେ ଡେଡିକେଟେଡଲି ପୁରା କାମ କରୁଛନ୍ତି। ମ୍ୟୁନିସିପାଲିଟି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସମସ୍ତେ କାଲି ରାତି ସୁଦ୍ଧା ଥିଲେ ପ୍ରିପାରେସନରେ, ଆଜି ମଧ୍ୟ ପୁରା ସମସ୍ତେ ଫିଲ୍ଡରେ ଅଛନ୍ତି ଆଉ ବହୁତ ଭଲ କାମ କରୁଛନ୍ତି। ମୁଁ ଆଶା କରୁଛି ମାଙ୍କ ପୁରା ଯାତ୍ରା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ ହେବ। ଧନ୍ୟବାଦ।
ତ ଜିଲ୍ଲାପାଳ ଆମ ସାଙ୍ଗରେ ଥିଲେ, କଳାହାଣ୍ଡି ଜିଲ୍ଲାପାଳ ଥିଲେ, ସିଧାସଳଖ ଆମେ କଥା ହଉଥିଲୁ ତାଙ୍କ ସାଙ୍ଗରେ।
ନିଶ୍ଚିତ ଭାବରେ ଆସ୍ଥା ଏବଂ ବିଶ୍ୱାସର ଦେଖିବା କି ଆସ୍ଥା ଏବଂ ବିଶ୍ୱାସ ରହିଛନ୍ତି ମା ଏବଂ ମାଙ୍କ ଠାରେ ଅଗାଧ ବିଶ୍ୱାସ ରହିଛି। ଏବଂ ଆଉ ଅନ୍ୟପଟେ ଆପଣ ଦେଖନ୍ତୁ, ବାଦ ବିବାଦ ମଧ୍ୟରେ ଥିବା ବଳି ପ୍ରଥାକୁ ମଧ୍ୟ ଅଟକାଇ ପାରିନାହିଁ କଟକଣା। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ।